କଣ ଚାଲିଛି?
କଞ୍ଚି। ପହଁରା ହବ। ପହଁରା ବାନ୍ଧିବୁ।
ପହଁରା ବାନ୍ଧିବୁ।
ଦାଣ୍ଡ କରି।
ହଁ, ଭଲ ଭଲ ଜିନିଷ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 10ଟା ବେଳେ। ସକାଳୁ ଉଠି କାମରେ ଲାଗି ଯାଇଥିଲି ମୁଁ। ଏବେ ଯିବା, ଆଉ ଟିକେ କାମରେ ଲାଗିଯିବା। ଖାଇବା ପିଇବା କିଛି ହେଇନି, ଆଗେ ଖାଇବା ଧନ୍ଦା, ତାପରେ ଯାହା ହବ ଦେଖାଯିବ। ଆଉ ଆସିବ ମା ତୋର ଆଳୁଦମ। ଏ କଣ ହେଇଛି ଘରେ? ଘରେ କଣ ଖାଇବାକୁ ହେଇଛି? ପରଟା। Okay.
A few moments later.
ନାଇଁ, ମୁଁ ମୋର ଦହିବରା ନେଇ ଆସିଲି, ମୋର ଦହିବରା ଖାଇବି। ଆଉ ତୁ ଆଳୁଦମ ତୋର ନେଇଯା। ଆଉ କଣ? Okay, are you understand? ଆବେ ୟେସ୍ ଅଣ୍ଡରଷ୍ଟାଣ୍ଡ। ଓକେ। ଆଡ଼େ ପଖାଳ ମଖାଳ ପୁରା ବଢ଼ା ହେଇକି ରହିଲାଣି, ଦାଦା ଖାଇବେ। ଆମର ଏଠି ଦହିବରା ଆଉ ଗୋଟେ ଆଳୁଦମ ଆସିଛି ପଖାଳ ପାଇଁ।
2,000 years later.
ଆସିଲେ? ହଁ, ପୁରା ସଜବାଜ ହେଇକି ଆସୁଛୁ ନା କଣ? ହଁ, ଆଉ ତ ଖାଇବା ପାଇଁ ଯିବା ମନୁଆ ଭାଇଙ୍କ ଘରକୁ। ତାଙ୍କର ଯୋଉ ଘୋଡ଼ା ପୁନେଇ, ତାଙ୍କ ଘୋଡ଼ା ପୁନେଇରେ ଖାଇବା ପିଇବା ହୁଏ ତାଙ୍କର। ଚାଲ ସେଇଠି ଯିବା। ଆଉ ସକାଳୁ ମୁଁ ଦୋକାନରେ ଥିଲି, ଏବେ ହିଁ ବାହାରିଲି ଦୋକାନରୁ। ବାହାରିଲି କ'ଣ, ଆସିଲି, ଖାଇବା ପାଇଁ ଯିବା ଆଉ।
चलो भाई, देखो।
ଓକେ, ଖାଇବା ପିଇବା ସରିଗଲା।
ଓକେ।
ଆଉ ଏଠି ଗାଧୁଆ ପାଧୁଆ ହେଇନି। ଓକେ, ଗାଧୁଆ ପାଧୁଆ କିଛି ହେଇନି, ଆସି 2ଟା ପରେ ହେଲାଣି, ଖାଇଦେଲି ଆଗେ ନା ବା। ଚାଲ ଯିବା। ओके मम्मी, आज हमारा घर में क्या खाना हुआ है, थोड़ा बोल दो। ପୋଟଳ ତରକାରୀ, ଡାଲ ଖଟ୍ଟା।
ଖାଇକି ଆଇଲାଣି।
I am eating Manu ଭାଇ ଘରେ। ନୂଆଟା ଆଣିଛୁ? ହଁ, ଏଟା ନୂଆଟା ଆଣିଛୁ? କିଏ ଆଣିଦେଲା? କୋଉଥିରେ? ଅନଲାଇନ ମଗା। ଗୁଲୁର ନୂଆ ଜିଓମେଟ୍ରି ବକ୍ସ। ଏଇଟା ନେଇ କ'ଣ କରିବୁ? ପେନସିଲ୍ ପୁରେଇବୁ। ଓକେ, ପାଠ ପଢ଼ିବୁ ନା? ହଁ, ବଡ଼ ହେଇ କ'ଣ କରିବୁ? ବଡ଼ ହେଇ କ'ଣ କରିବୁ? ଚାକିରି କରିବୁ। ସାବାସ ସାବାସ, ଚାକିରି କରିବ। ସମଲେଶ କୁଆଡ଼େ ଗଲା?
ଠିଆ ହେଇଛି, ଯିବୁ।
କୁଆଡ଼େ ଚାଲିଲ? ଖେଳିଲେ ଗଲି। ଓକେ, ଭାଇ ପୁରା ହିଟ୍ରେ ଅଛ ନା କ'ଣ?
ଯାଉଛୁ ଖେଳିବାକୁ, ଫାଇନାଲ।
ଭାଇଙ୍କ ଫୋନ୍ ମୁଁ ଆଜି ନେଇଗଲି, କହିଲି ଯେ ଭାଇଙ୍କ ଫୋନ୍ ଆଜି ଟିକେ ଭିଡ଼ିଓ କରିବି, ଗୋଟେ ଜାଗାକୁ ଯିବାର ଅଛି, ଯାଜପୁର ରୋଡ଼, ଆଉ ହେଙ୍ଗୁଳା ଯାତ୍ରା ଅଛି ଆଜି, ପିଇସି ଘରକୁ ଯିବି। ସେଥିପାଇଁ ଭାଇଙ୍କ ଫୋନ୍ଟା ନେଇଛି। ଆପଣ କିଛି କହିବାର ଅଛି କି?
ମୋ ଲେଟ୍ ନାହିଁ।
ମୋ ଫୋନ୍ରେ ଏତେ ଭଲ କ୍ୱାଲିଟି ହେଉନି, ଭାଇଙ୍କ ଫୋନ୍ରେ ଯେତିକି ଜୋର ହେଉଛି। ଓକେ।
ନେକ୍ସଟ ଭିଡ଼ିଓଟା ଭାଇଙ୍କ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇଙ୍କ ଫୋନ୍ ଉପରେ ଆଗେ ବଜରଙ୍ଗ ବାଲି, ଜୟ ଶ୍ରୀରାମ, ଜୟ ହନୁମାନ। ଓକେ, ତ ଏବେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ବାହାରିଯିବା। ମା ଆଉ ଚଗିଲି ଯିବେ ବୋଲି ପ୍ଲାନିଂ ହେଇଛି। ଆଉ ମୋର ଗୋଟେ ସିକ୍ରେଟ୍ କଥା କହିବି। ମୁଁ ଯେତେବେଳେ ମାନେ କ'ଣ କହିଲେ, ମୁଁ ସବୁବେଳେ ଗୋଡ଼ ଟେକି ବସିଥାଏ। ଯିଏ ଯୁଆଡ଼େ ଡାକିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ପଳେଇବି, ସାଙ୍ଗେ ସାଙ୍ଗେ। ଯେତେବେଳେ ନୂଆ ନୂଆ ଗାଡ଼ି ଶିଖିଥିଲି, ସେତେବେଳକୁ ମାନେ ଗୋଟେ ଅଲଗା ପ୍ରକାର ଲାଗୁଥିଲା। ଯଦି କେହି ଗୋଟେ କିଏ ଡାକିଦେଲେ ମୁଁ ବାହାରିକି ରହିଗଲି, ମୁଁ ଯଦି ବାହାରିକି ରହିଗଲି, ଯଦି ମନା କରିଦେଲେ ସଇଲା, ଆଉ ମୋ ହୋସ୍ ଉଡ଼ିଯାଏ। ସେ ଆଉ ଏତେ ବି ଆଉ ନାହିଁ, କାହିଁକିନା ବହୁତ 2-3 ବର୍ଷ ହେଇଗଲାଣି ଗାଡ଼ି ମାଡ଼ି ଚଲେଇଲିଣି, ଯିବା ଆସିବା ବହୁତ ହେଇଗଲାଣି। ଯେଉଁ ଆଗରୁ ଯେଉଁ ଫିଲିଙ୍ଗସଟା ହେଉଥିଲା ଆଗରୁ, ଏ ଯେ ଇଆଡ଼େ ଯିବି, ସିଆଡ଼େ ଯିବି, ସିଆଡ଼େ ଯିବି, ଆଉ ଏତେ ବି ନାହିଁ ଆଉ।
अरे कहना क्या चाहते?
ବାହାରି ସାରିଲୁଣି? ଏଇ ଡ୍ରେସ୍ ମିଳିଲା ତୋତେ, ଆଉ କିଛି ମିଳିଲାନି? କ'ଣ ଦେଖାଯାଉଛି ଆ ଦେହରେ? ବେଜି ଦଉଛି। ଆଉ କ'ଣ ନା ଏଇ ଡ୍ରେସଟା କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ମତେ ତ ଠିକ ଲାଗୁନି ଏଇଟା। ଆଉ କିଛି ଡ୍ରେସ୍ ନାହିଁ। ହଁ।
ସେଇଟା ତାକୁ ଭଲ ଲାଗୁଛି ନା ସେଇଟା ନା?
ହଉ, ତାହେଲେ ମୋ ଫରମାଇଶଟା ଟିକେ ଭୁଲ ଥିଲା ନା? ଓକେ, ମୁଁ ବି ଯାଇକି ସାର୍ଟଟା ପିନ୍ଧିବି। ଏଇଟା ସମରେଶ ଭାଇଙ୍କ ଫୋନରେ ଭିଡ଼ିଓଟା ହେଉଛି, କେମିତି କ୍ୱାଲିଟି କେମିତି ଆସୁଛି ମୋତେ କମେଣ୍ଟ କରିବେ। ଆଉ ଆମେ ଯାଉଛନ୍ତି ହିଙ୍ଗୁଳା ମାଙ୍କ କତିକି, ତାଙ୍କ ଜନ୍ମଦିନ ନା ହିଙ୍ଗୁଳା ଯାତ୍ରା, ତାଙ୍କ ଜନ୍ମଦିନ। ହଁ, ହିଙ୍ଗୁଳା ମାଙ୍କ ଜନ୍ମଦିନ। ଆଉ ନାନା ଘର ବି ସେଇ ପାଖରେ। ଚାଲ ଯିବା। ଆଉ ବସିଲ, ଯିବା, ଚାଲୁ, ବାଏ ବାଏ।
ଭଲ ଭଲ ଜିନିଷ ଆଣିବ ହେଲା, ବାଏ।
ହଁ, ଭଲ ଭଲ ଜିନିଷ। ମା ଯାଇଛି ଏଇଠି ମିଠା ଆଣିବାକୁ, ମିଠା ନେଇକି ଆସିବ। ଆଣିଲୁ? ଆଉ କ'ଣ ବେଟା, କୋଲ୍ଡ କଫି? ହଁ, ତୁ ମତେ ଦେଲୁ, ମୁଁ ସବୁ ପିଇଦେଲି, ସେଥିରୁ କ'ଣ ଅଛି? ମତେ ଦେଇଦେଲା, ମୁଁ ମୋର ସବୁ ପିଇଦେଲି। ତାପରେ କହୁଛି ତୁ କ'ଣ ସବୁ ପିଇଦେଲି ନା କ'ଣ? ଆଉ ନାହିଁ ତ, ଆଉ ପିଇବୁ କ'ଣ କରା? ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ନାନାଙ୍କ ଘରେ। ମୁଁ ଆଗେ ଟିକେ ମୁଣ୍ଡିଆ ପକେଇଦିଏ ଏଠି।
ତାପରେ ପଛରେ ଭିଡ଼ିଓ କରିବୁ ହେଲା।
ଚାଲ। ହେଇଛି? ହଁ, ବାନ୍ତି ହଉଛି? ହଁ, ଦେହ ଭଲ ନାହିଁ? ଜଣେ କିଏ କମେଣ୍ଟ କରିଥିଲେ ଯେ ପିଉସୀ ଘରକୁ କାହିଁ ଯାଉନା। ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ପିଉସୀ ଘରେ। ଆପଣମାନେ ଟିକେ ଦେଖିଦିଅନ୍ତୁ ପିଉସୀ ମାନଙ୍କୁ।
ପିଇସି ମାନଙ୍କୁ ଦେଖ, ମତେ କଣ?
ଓକେ, ହାଇ କହିଦିଅ ଟିକେ। ହାଇ। ଆଉ ଗୋଟେ ପିଉସୀ ନାହାନ୍ତି, ତାଙ୍କ ଘରକୁ ପଳେଇଛନ୍ତି। ଟିକେ ନାନା ଘର ବୁଲି ଆସିବା, ଉପରକୁ ଟିକେ ଯିବା। ଆଉ କ'ଣ କରିବା?
ନା ଡାକିଲୁ।
ନାନା ଟଙ୍କା।
କଣ ଖାଉଛୁ?
ମାନେ ଫଟୋ ଉଠେଇବ ନା କ'ଣ? ତୁମ ଗାଁ ମେଳା? ହଁ?
ଆମ ଗାଁ ମେଳା ହେଲେ କଣ ହେଲା?
ତୁମ ଗାଁ ମେଳା? ଏଇ ଗାଡ଼ି ପଡ଼ିବ। ହଁ, ତୁମ ଦି ଭାଇ ଏଇଠି ବାନ୍ଧିକି ବାଡ଼େଇବି। ଚିହ୍ନିଛୁ ତ? ଚିହ୍ନିଛୁ ତ? ଏ ତୁମ ଦି ଭାଇ ଭାଇ, ଏଇ ଦି ଭାଇ ମିଶିକି ମତେ ଏଠି ମାଇଲେଣି। ଟୋକା ତ ଦଉଛି ର, ଦଉଛି ର ଟୋକା। ହେଲା, କହୁଛି ଆମ ମେଳା। ହଁ, ରେଡି ତ? ରେଡି ଟୁ ଗୋଇଂ ହିଙ୍ଗୁଳା ମନ୍ଦିର। ଏଠି ଯାଜପୁର ରୋଡ଼ରେ ହିଙ୍ଗୁଳାଙ୍କ ଠାକୁରଙ୍କର ଯେଉଁ ପୂଜା ମେଳା ପଡ଼େ, ସେଟା ହେଲା ଯାଜପୁର ରୋଡ଼ରେ ଫେମସ୍। ଆମ ଯାଜପୁରରେ ହେଲା କାଳୀ ପୂଜା ଫେମସ୍, ଆଉ କଟକରେ ବାଲିଯାତ୍ରା, ଦୁର୍ଗା ପୂଜା, ଏଗୁଡ଼ା ସବୁ। ଆଉ ସବୁ ଜାଗାରେ ସବୁ ଗୋଟେ ଗୋଟେ ଫେମସ୍ ଜାଗା ଅଛି। ଆପଣଙ୍କର କ'ଣ କେଉଁ ଜାଗା ଫେମସ୍ କ'ଣ ଟିକେ କମେଣ୍ଟ କରନ୍ତୁ।
ଏଠି ଛୁଆମାନେ ସବୁ ଦୋଳି ଖେଳୁଛନ୍ତି। ଫୁଲ ସାଇ, ଶୁଭମ ତିନି ଜଣ ଏଠି ବସିଛନ୍ତି। ଆମେ ଏଠି ଠିଆ ହେଇଛୁ ସବୁ।
ଆମେ ଠିଆ ହେଇକି ତାଙ୍କ ଯୋଉ
କେବେ ଖେଳିନି ସେଟା ନା। ହଁ, ଖେଳିବା ଆଉ। ଖେଳିନି ମୁଁ ଏ ଦୋଳିଟା କେବେ, ଫାର୍ଷ୍ଟ ଟାଇମ୍ ଖେଳିବା। ହଁ, ମୁଁ ଖେଳି, ମୁଁ ଜାଗା ପିଲା। ଚାଲ ଚାଲ ଚାଲ। ଆସିବା। ହଁ, ଚାଲ, ଆମେ ଆଉଥରେ ଆସିବା। ହଁ।
ଏଇଠି ଜଣେ ଅଛି ଯୋଉ ଏଇଠି।
ସିଏ ବି ଜଣେ ବସିବା ପାଇଁ ଜାଗା ମିଳିଲାନି। ଯାଉ ଯାଉ ଏଠି ଗୋଟେ ଫାଙ୍କା ଥିଲା। ଖେଳିଲୁ? ମୁଁ ବି ଖେଳିନି, ଏଟା ଫାର୍ଷ୍ଟ ଟାଇମ୍। ଓକେ, ଡରିବୁନି ତ? ମାନେ ଏତେ ଜୋର ଡର ମାଡୁଛି ବାଉଲା। ଓହୋ ବାଉଲା। ସରିଗଲା କି? ଆଉ ଏତେ ଶୀଘ୍ର ସରିଗଲା। ର ର ର ର। ଫାଷ୍ଟ ଫାଷ୍ଟ ମାନେ ଡର ଲାଗିଲା, ତାପରେ ଯୋଉଠି ମଜା ଆସିଲା ସେତେବେଳକୁ ବନ୍ଦ କରିଦେଲେ। ଆଉ ବହୁତ ଅଳ୍ପ ସମୟ ବୁଲେଇଲେ ଏଠି। ମାନେ ଭୟଙ୍କର, ମାନେ ଡରିକି ମାନେ ଆଉ ନାହିଁ ଏଠି। ଫେରେ ଟ୍ରେନ୍ ଟିକେ ଖେଳିବା ଆଉ। ବସିଗଲୁ? ହଁ, ମୁଁ ଏଇଠି ଅଛି। ରେଡି ତ ସବୁ? ନେ, ତେଲ ସରିଗଲା, ଚାଲ। କଣ ହେଲା? ପିଇବୁନି? ନା, ଥାଉ ଥାଉ। ଆଜି ମନ୍ଦିର କେହି ଗଲେନି, ମାନେ ଆଜି ବହୁତ ଭିଡ଼ ଥିଲା। କାଲି ବହୁତ ଫାଙ୍କା ହବ ବୋଧେ, କାଲି ସେଇଥିପାଇଁ ଯିବେ ମନ୍ଦିର। ଆଜି କେହି ଗଲେନି, ମୁଁ ଗଲି କାହିଁକିନା ଆପଣଙ୍କୁ ଟିକେ ଦେଖେଇବାର ଥିଲା, ଦେଖେଇଦେଲି। ଏମାନେ ସବୁ ପଳେଇଛନ୍ତି, ଏକା ଏକା ଯାଉଛି ଘରକୁ। ଚାଲ, ଘରେ ଯାଇକି ମୁଁ ଭାବିଛି ଗୋଟେ ଜେଜେମାଙ୍କୁ ପଚାରିବି ଠାକୁରଙ୍କ ବିଷୟରେ କିଛି କ'ଣ କହୁଛନ୍ତି କି ନାହିଁ। ଚାଲ ଦେଖିବା, ଘରେ ଗଲେ ଜଣାପଡ଼ିବ। ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଯାହା ଭାବିଲି ହେଇପାରିଲାନି, ଜେଜେମା ପଳେଇଲେ ଶୋଇବା ପାଇଁ। ହଉ, କାଲି ଦେଖିବା, ଜେଜେମା ଯଦି ସକାଳେ ଯଦି ବସିଥିବେ କି କ'ଣ କରୁଥିବେ, ମୁଁ ପଚାରିଦେବି ସେଇ କଥା। ଠାକୁରଙ୍କ ବିଷୟରେ ତାଙ୍କର ବେଶୀ ନଲେଜ ଅଛି, କାହିଁକିନା ସେ ଏଇଠି ତାଙ୍କ ଜନ୍ମ। ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ବ୍ଲଗ୍ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।